ହ୍ୟାଲୋ ଫ୍ରେଣ୍ଡସ୍, କରମଙ୍ଗା ଖଟା କିପରି ପ୍ରସ୍ତୁତ କରିବା? ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଏଇ କରମଙ୍ଗା ଖଟା। ପ୍ରଥମେ କିଛି କରମଙ୍ଗା ନେଇଯାଇଛି। ଦେଖନ୍ତୁ, କିଛି ପାଚିଲା ସହିତ କିଛି କଞ୍ଚା କରମଙ୍ଗା, ଯେମିତିକି ଟିକେ ପାକଳର କରମଙ୍ଗା ନେଇଯାଇଛି। ଏହିପରି ଭାବରେ କାଟି ଦେଇଛି। ଯେହେତୁ ଷ୍ଟାର ଫ୍ରୁଟ୍, ସେଥିପାଇଁ ଷ୍ଟାର ସାଇଜ୍ର କାଟି ନେଇଛି। ଆପଣମାନେ ଚାହିଁଲେ ଲମ୍ବା ଲମ୍ବା ପିସେସ୍ କରିକି ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଏମିତି ସୁନ୍ଦର ଦେଖିବା ପାଇଁ ବା ଭଲ ଦେଖାଯାଉଛି ଯେହେତୁ, ସେଥିପାଇଁ ଏମିତି କାଟି ନେଇଛି। ଆପଣମାନଙ୍କ ପସନ୍ଦ ଅନୁଯାୟୀ ଆପଣମାନେ କରମଙ୍ଗାକୁ ଯେଉଁ ସାଇଜ୍ର ଯେମିତି କାଟିପାରିବେ। ପ୍ରଥମେ କଢ଼େଇରେ କିଛି ତେଲ ନେଇଯିବା। ତେଲ ଭଲସେ ଗରମ ହେଲା ପରେ ପଞ୍ଚ ଫୁଟଣ, ଏହାପରେ କିଛି କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ କିଛି ଭୃସଙ୍ଗ ପତ୍ର ପକାଇ ନେବା। ଏହାପରେ କାଟି କୁଟିକି ଧୋଇ ଧାଇକି ରଖିଥିବା ଆମେ ଷ୍ଟାର ଫ୍ରୁଟ୍ସ ମାନେ କରମଙ୍ଗାକୁ ପକାଇ ନେବା। ଏପଟ ସେପଟ କରିକି ଟିକେ ଭଲସେ ଭାଜି ନେବା। ସେଥିରେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ବା ଆବଶ୍ୟକ ଅନୁସାରେ ଲୁଣକୁ ପକେଇକି ଅଳ୍ପ ବା କିଛି ସମୟ ପାଇଁ ଏହାକୁ ଭାଜି ନେବା। ଏହାପରେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କିଛି ଛେଚି ଛାଚିକି ଅଦା ପକେଇ ନେଇଥିଲି, ଯେଉଁଟାକି ଦେଖିବା ପାଇଁ ଭୁଲି ଯାଇଛି। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, ଟିକେ ଭଲ ଭାବରେ କରମଙ୍ଗା ସିଝିଗଲା ପରେ ଆମେ ଗୁଡ଼ ପକେଇ ନେଇଛେ। ଯଦି ଆପଣମାନେ ଚାହିଁବେ, ଚିନିର ମଧ୍ୟ ବ୍ୟବହାର କରିପାରିବେ। ମୁଁ ଏଥିରେ କିନ୍ତୁ ଗୁଡ଼ ନେଇଯାଇଛି ଆଉ ଗୁଡ଼କୁ ଟିକେ ଭଲ ଭାବରେ ମେଲ୍ଟ ହେବା ପାଇଁ ଛାଡ଼ି ନେବା। ତାହେଲେ ଫ୍ରେଣ୍ଡସ୍ ଦେଖନ୍ତୁ, କେତେ ସୁନ୍ଦର ଆଉ କେତେ ବଢ଼ିଆ ସେ ଗୁଡ଼ ମେଲ୍ଟ ହେଲା ପରେ ଆମର ପ୍ରସ୍ତୁତ ହେଇଯାଇଛି କରମଙ୍ଗା ଖଟା। ଶେଷରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ, ଯେଉଁଟାକି ବାସ୍ନା କରିବା ସହିତ ଖଟାଟାକୁ ବହୁତ ଟେଷ୍ଟି କରେଇଥାଏ, ସେଥିପାଇଁ ଶେଷରେ କିଛି ଭଜା ଜିରା ଲଙ୍କା ଗୁଣ୍ଡ ପକେଇକି ଏହାକୁ ଭଲ ଭାବରେ କିଛି ସମୟ ପାଇଁ ଫୁଟେଇ ନେବା। ଏଥର ଆମର ପ୍ରସ୍ତୁତ ହୋଇଯାଇଛି ଖଟା ମିଠା କରମଙ୍ଗା ଖଟା, ଯେଉଁଟାକି ବହୁତ ବଢ଼ିଆ ଲାଗିବ। ଆପଣମାନେ ଖାଲି ଏହାକୁ ଖାଇପାରିବେ, ଭାତ ସହିତ ଖାଇପାରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ତାହେଲେ ଫ୍ରେଣ୍ଡସ୍, ଏହିପରି ପ୍ରସ୍ତୁତ କରି ରଖନ୍ତୁ ବା ଖାଆନ୍ତୁ କରମଙ୍ଗା ଖଟା। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ କରମଙ୍ଗା ଖଟା ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ନୂଆ ନୂଆ ରେସିପି ମୁଁ ନେଇ ଆସିବି ଆପଣମାନଙ୍କ ପାଇଁ।